ପୂଜା ସାରିଲା ପରେ ସମସ୍ତେ ଏଠି ଆମେ କଦଳୀ ପତ୍ରରେ ଆଜି ଏକାଠି ଖାଇବୁ। ତ ଏଠି ଖୁଡ଼ି ବୋଉ ମିଶିକି ସବୁ ବାଢ଼ୁଛନ୍ତି। ଏଠି ଅରୁଆ ଭାତ, ଡାଲମା ସବୁ ଭଜା ହେଇଛି, ଆଉ ସବୁ ବାଇଗଣ, ଟମାଟୋ ସବୁ ସେକା ହେଇଛି। ସବୁ ପାଗ କରିକି ଖାଇବୁ। ଦହି କାନ୍ଧିଆ ବି ଆସିଛି, କାନ୍ଧିଆ ବି ପାଗ କରିବୁ। ତ ଆମେ ସମସ୍ତେ ମିଶିକି ଆଜି ମୋ ପିଇସି, ବୋଉ, ଖୁଡ଼ି, ମୋ ଭଉଣୀ, ମୁଁ ଆଉ ଶ୍ରୀନୁ ସମସ୍ତେ ମିଶିକି ଖାଇବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ମୁଁ ଆଜି ଓଷା ସରୁ ସରୁ ପୁରା ପାଖାପାଖି 2ଟା ହେଇଗଲାଣି, ବହୁତ ଲେଟ୍ ହେଲାଣି। ଆଉ ତାପରେ ଖିଆପିଆ ସରିଲା, ସମସ୍ତେ ମିଶିକି ଆଜି କଦଳୀ ପତ୍ର ଖାଇଲୁ, ଗୋଟେ ବଢ଼ିଆ ଲାଗିଲା। ତାପରେ ମୁଁ ଅଳତା ଲଗେଇ ଦେଉଛି। ସମସ୍ତେ ଆଜି ଅଳତା ବି ଓଷାରେ ଟିକେ ଲଗାନ୍ତି, ତ ଅଳତା ଲଗେଇ ଦେଉଛି। ଅଳତା ଲଗେଇ ସାରିଲା ପରେ ଆମେ ଦୁହୁରି ପାଇଁ ପ୍ରିପାରେସନ୍ କରିବୁ। ଏଠି ମୋ ପିଇସି ଦୁହୁରି କରିଦେଉଛି। ଏଇଟା ସାରୁ ପତ୍ରରେ ତଳେ ସୁତୁଲି ରଖା ହେଇକି କରାହେବ। ଏମିତି ସେ ଯେଉଁ ମଝିରେ ଗୋଟେ ହେଇକି ତାର ବନ୍ଧା ହେବ ସାରୁ ପତ୍ର ଚାରିପଟୁ। ଏବେ ପ୍ୟାକିଂ ସାରିକି ହେଇଗଲାଣି ଦୁହୁରି। ତାପରେ ଏଠି ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ପାଖାପାଖି 3ଟା 4ଟା ସମୟ ହେବ ଏବେ। ସବୁ ପନିପରିବା, ଗ୍ରୋସରୀ ସବୁ ଆସିଯାଇଛି। ରାତିରେ ପୁରୀ ତରକାରୀ ସବୁ ହେବ। ମୁଁ ଦେଖାଇ ଦେଉଛି। ଏଇଟା ଆମେ ଯେଉଁଠି ଓଷା ଯାହା ପିଣ୍ଡାରେ କରୁଥିଲୁ, ତାଙ୍କ ଘର ଭିତରେ ଏଇଟା ସେ ବାରିପଟେ କରାହେଉଛି କୂଅଠି। ସେଇଠି ସବୁ ପନିପରିବା ସବୁ ଗଦେଇ ଦେଇଛୁ। ଆଗ କାଟିଦେଲେ ସେ ଜଣେ ଭାଇ ସେ ରୋଷେଇ କରିଦେବେ ଆମର। ଏଠି ଆମେ ସମସ୍ତେ ସାଙ୍ଗ ହେଇକି ସବୁ ମିଶିକି ପନିପରିବା ସବୁ କାଟାକାଟି କରିଦେଉଛୁ। କାଟାକାଟି କରିସାରିଲା ପରେ ଏଠି ଆମର ଖୁଡ଼ି ଆସିକି ଝୁଣା କୁଟୁଛନ୍ତି ରାତିରେ, କାରଣ ଝୁଣା ମରା ହେବ। ତ ଆମର ଢିଙ୍କି ଅଛି ଯେହେତୁ, ଢିଙ୍କିରେ ଝୁଣା କୁଟିକି ରେଡ଼ି କରୁଛନ୍ତି। ଝୁଣା କୁଟି ସାରିଲା ପରେ ଏଠି ସବୁ ପନିପରିବା ସବୁଟା କାଟିକି ରଖିଥିଲୁ, ସବୁ ଛଣା ଚାଲିଛି।
ଶାନ୍ତୁ ଶାନ୍ତୁ ବାଣ ଫୁଟେଇବ। ମୁଣ୍ଡ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ତାପରେ ଆମର ଏଠି ଓଷାରେ ସବୁ ବର୍ଷ ହୋମ ହୁଏ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ପୁରା ଏତେ ଜୋରରେ ବର୍ଷା, ବର୍ଷା ପରେ ପରେ ପୁରା ଟେଣ୍ଟ ଫେଣ୍ଟ ସବୁ ପଡ଼ିଗଲା। ଏତେ ଜୋରରେ ବର୍ଷା ହେଲା ଯେ ପୁରା ଲାଇନ୍ କଟିଯାଇଛି। ବହୁତ ସମୟ ଯାଏଁ ଲାଇନ୍ ଆସିଲାନି। ଆମର ଏଠି ହୋମ ହେଉଛି। ପ୍ରତିବର୍ଷ ଆମର ଖୁଦୁରୁକୁଣୀରେ ଶେଷ ପାଳିରେ ହୋମ ହୁଏ, ପୂଜା ହୁଏ। ତାପରେ ଲାଇନ୍ ଆସିଲା ପରେ ଏଠି ମୁଁ ଆଉ ମୋ ସାଙ୍ଗ ମିଶିକି ସବୁ ବହି ପଢ଼ୁଛୁ। ସେମାନେ ସବୁ ଭୋଜିର ପ୍ରିପାରେସନ୍ ତାଙ୍କ ଘରେ କରୁଛନ୍ତି, ଆଉ ବାକି ମୋ ଭଉଣୀ ଆଉ ସବୁ ପିଲା। ଏଠି ଚାଲିଛି ଏମିତି ଭୋଜିର ପ୍ରିପାରେସନ୍। ସେପଟେ ଭୋଜି, ଏପଟେ ଆମେ ପୂଜା ପାଇଁ ସବୁ ବହି ପଢ଼ିକି ସବୁ ଇଏ କରୁଛୁ। ଟିକେ ଟିକେ ପୁଣି ବର୍ଷା ହେଲାଣି। ଏଠି ପ୍ରାୟ ପୁରୀ ସବୁ ଛଣା ସରିଗଲାଣି। ଏଠି ମୋ ଭଉଣୀ ପୁଣି ପୁରୀ ଛାଣୁଛି। ତରକାରୀ ରେଡ଼ି ଆଉ ଖଟା ହେଇଯାଇଛି, ଆଉ ଅରୁଆ ଭାତ ବି ହେବ, ଯେ ଖାଇବ। ତାପରେ ଶ୍ରୀନୁର ମୋର ଟିକେ ଦାଣ୍ଡ ପଟକୁ ଆସିଛୁ। ଦୁହୁରି ଯେହେତୁ ଯେଉଁ ତେଣ୍ଟା ଲଗା ହେଇଛି, ସମସ୍ତେ ଝୁଣା ମାରିବେ। ମୁଁ ତାକୁ ଛାଡ଼ିକି ଯିବି, ଚେଞ୍ଜ କରିକି ଆସିବି, ତାପରେ ଝୁଣା ମାରିବା।
ଝୁଣା ମାରିବନି ସମସ୍ତେ ଯାଉ, ସାଙ୍ଗେ ସାଙ୍ଗେ ମାନି ମାରିବନି।
ଏଠି ମୋ ଭଉଣୀ ଆଉ ମୁଁ ମିଶିକି ସବୁ ଚାଲିଲୁ ଝୁଣା ମାରିବା ପାଇଁ। ଆଉ ଝୁଣା ମାରିଲେ ଦେହ ହାତ ଟିକେ ତ ଅଠା ହେଇଯାଏ, କିନ୍ତୁ ଭଲ ଲାଗେ ଯେତେ ଯାହା ହେଲେ ଗୋଟେ। ଆଉ ଝୁଣା ମାରିବା ଗୋଟେ ମଜା। ଆଉ ଏଇଠି ଝୁଣା ମରା ସରିଲା ପରେ ତାପରେ ପୂଜା ସାରିକି ତାପରେ ସବୁ ଖିଆପିଆ କରିବୁ ଭୋଜି। ଆଉ ରାତିରୁ ଉଠିକି ଭୋରୁ ଭୋରୁ ପୁଣି ଯେଉଁ ଦୁହୁରି ଆମେ ତିଆରି କରିଛୁ, ସେଇଟାକୁ ନେଇକି ନଦୀରେ ଭସା ହେବ, ଆଉ ସେଇଥିରେ ହିଁ ଝୁଣା ମରା ହେବ। କାଲି ତ ଠାକୁର ଉଜେଇବା ପାଇଁ ସମସ୍ତେ ଯିବୁ ଭସାଣିକୁ, ଠାକୁରଙ୍କୁ ବିସର୍ଜନ କରିବା ପାଇଁ। ତେବେ ଆଜିର ଝୁଣା ମରା ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ, ଯେମିତିକି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଆପଣମାନେ ଏବେ ଏନ୍ଜୟ କରନ୍ତୁ।
ନିକଟ ଦିନ ଆସି ହୋଇ 16 ବରଷ ପୁରି ନାହିଁ। ଏମନ୍ତ ସମୟେ ଗନ୍ଧର୍ବ ଇନ୍ଦ୍ରକୁ ବୋଇଲେ ଭୂଦେବ, ଏବେ ମୁଁ କରିବି।
ଏଠି ଝୁଣା ମାରି ସାରିଲା ପରେ ଆସିଗଲା ପ୍ରସେସନ୍। ଆଜି ତ ଖାଲି ଗଣେଶ ପୂଜାଙ୍କ ପ୍ରସେସନ୍, ଗଣେଶ ଠାକୁରଙ୍କର ବିସର୍ଜନ ପାଇଁ ସବୁ ଆସିଛନ୍ତି। ଯେହେତୁ ସାହିରେ ଓଷା, ତ ସେମିତି ପ୍ରସେସନ୍ ଆଜି 2ଟା କି 3ଟା ପ୍ରସେସନ୍ ପାଖାପାଖି, ମାନେ ଏଇଟା ଫାଷ୍ଟ ଗଲା, ତାପରେ ଆହୁରି ଗୋଟେ ଦୁଇଟା ଆସିବ। ତ ଚାଲନ୍ତୁ ଦେଖିବା।
ଏଇଟା ଆମ ପଛପଟ ସାହିରେ ଗୋଟେ ଏଠି ଠାକୁର ପୂଜା ହେଉଥିଲା, ସେଠି ମୁଁ ଯାଇଥିଲି ଦେଖିବା ପାଇଁ। ଏବେ ଆମର ପୂଜା ଆରମ୍ଭ ହେଇଗଲାଣି।
ସିନୁ, ମୁହଁ ଦେଖେଇବେ।
ଦେଖିଆ ମାମୁନି, ସିନୁ, ଆମେ ଲାଲା ଲାଲା ଦେଖିଆ ତା ମୁହଁ।
ଏବେ ପୂଜା ସରିଗଲା ଫାଇନାଲ୍। ତାପରେ ଏଠି ଭୋଗ ବଣ୍ଟା ହେବ। ଭୋଗ ବଣ୍ଟା ସରିଲା ପରେ ତାପରେ ଏଠି ଏପଟେ ଭୋଜି ରେଡ଼ି ହେଇଗଲାଣି। ଆମେ ସମସ୍ତେ ଆସିକି ବସିକି ତାଙ୍କ ଅଗଣାରେ ଖାଉଛୁ ବର୍ତ୍ତମାନ। ଆଉ ଭୋଜି ଖିଆ ସରିଲା ପରେ ଚାଲିବୁ ଘରକୁ। ଶେଷ ଆଜିର ଓଷା ଶେଷ।
ଫାଇନାଲ ସରିଗଲା, ଖିଆପିଆ ସରିଲା, ଏବେ ଚାଲିଲୁ ଘରକୁ। ପୁଣି ପ୍ରସେସନ ଆସିଗଲା ଖାଲି ତ।